ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିଙ୍କୁ ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ, ଧ୍ୟାନଚାନ୍ଦ ଓ ଟେନଜିଂ ନର୍ଗେ ଭଳି ପୁରସ୍କାର ପ୍ରଦାନ କରାଯାଇଥାଏ। ଓଡ଼ିଶାରୁ ଏହି ସବୁ ପୁରସ୍କାର ପୂର୍ବରୁ ଅନେକ ଖେଳାଳି ଓ ପ୍ରଶିକ୍ଷକ ପାଇସାରିଛନ୍ତି। ଚଳିତ ବର୍ଷ ପୁଣି ଶ୍ରେଷ୍ଠ କ୍ରୀଡ଼ାବିତ ଭାବେ ଅର୍ଜୁନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଦୌଡରାଣୀ ଦୁତୀ ଚାନ୍ଦ। ତେବେ ସବୁଠାରୁ ବଡ଼କଥା ହେଲା, ଏହି ସବୁ ପୁରସ୍କାରର ମଡେଲ ପ୍ରସ୍ତୁତ କରିଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ଗଜେନ୍ଦ୍ର ପ୍ରସାଦ ସାହୁ। ବର୍ତ୍ତମାନ ଓଡିଶା ଲଳିତ କଳା ଏକାଡେମୀର ସଚିବ ଭାବେ କାର୍ଯ୍ୟରତ ଅଛନ୍ତି ଗଜେନ୍ଦ୍ର। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମ୍ମାନ ଦିଆଯାଇଥାଏ କ୍ରୀଡ଼ାବିତମାନଙ୍କୁ, ଆଉ ସେ ଭିତରେ ଅର୍ଜୁନ ପୁରସ୍କାର ହେଉଛି ସର୍ବଶ୍ରେଷ୍ଠ, ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର, ତାପରେ ଧ୍ୟାନଚାନ୍ଦ ପୁରସ୍କାର ଏବଂ ଏଭଳି ସାହସିକତା ପୁରସ୍କାର ପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ପୁରସ୍କାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଚାରୋଟି ସ୍ୱତନ୍ତ୍ର ବା ଜାତୀୟ ସ୍ତରର ପୁରସ୍କାର ରହିଛି, ଏହି ପୁରସ୍କାରର ମଡ଼େଲ ତିଆରି କରିଛନ୍ତି ଜଣେ ଓଡ଼ିଆ, ଆଉ ଆମ ସହିତ ସେ ଅଛନ୍ତି ଗଜେନ୍ଦ୍ର କୁମାର ସାହୁ। ସାର୍, କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଚାରୋଟି ପୁରସ୍କାର ଆପଣ ଜାତୀୟ ସ୍ତରରେ ପ୍ରସ୍ତୁତ କରୁଛନ୍ତି ବା ମଡ଼େଲ ଆପଣ ଦେଇଛନ୍ତି, ଦୀର୍ଘ ବର୍ଷ ଧରି ଆପଣ ମଧ୍ୟ ତାକୁ ପ୍ରସ୍ତୁତ କରି ଜାତୀୟ ସ୍ତରରେ ତାକୁ ଦେଉଥିଲେ, ଏଇଟା ପାଇଁ ଆପଣ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି?
ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ତଥା ଓଡ଼ିଶାବାସୀମାନଙ୍କର ଏଇଥିପାଇଁ ବହୁତ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମଧ୍ୟ ମୁଁ ପାଇଛି। 2009 ମସିହାରେ ଯେତେବେଳେ ଏ ଚାରୋଟିର ଡିଜାଇନ୍ ପାଇଁ, ଗୋଟେ ହେଲା ଅର୍ଜୁନ, ଦ୍ରୋଣାଚାର୍ଯ୍ୟ, ତେନଜିଂ ନର୍ଗେ, ଧ୍ୟାନଚାନ୍ଦ, ଏଇ ଚାରିଟା ପାଇଁ ଡିଜାଇନ୍ ଆହ୍ୱାନ କରାଯାଇଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ, ଯେ ମୁଁ ବି ସେଥିରେ ଡିଜାଇନ୍ ଦେଇଥିଲି, ସ୍କେଚ୍ ଦେଇଥିଲି। ତା ସଙ୍ଗେ ସଙ୍ଗେ ଅଲ୍ ଓଭର୍ ଇଣ୍ଡିଆ ବି ବହୁତ ବଡ଼ ବଡ଼ ସଂସ୍ଥା ବି ଦେଇଥିଲେ, ଯିଏକି NID ବାଲା ବି ସେଥିରେ ଦେଇଥିଲେ। କିନ୍ତୁ ବଡ଼ ଭାଗ୍ୟର କଥା, ସେଥିରେ ମୋ ଡିଜାଇନ୍ ସିଲେକ୍ସନ୍ ହେଇଥିଲା। ପ୍ରଥମେ ଅର୍ଜୁନ ପୁରସ୍କାର ପାଇଁ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ସିଲେକ୍ସନ୍ ହେଇଥିଲା। ତାପରେ ମଧ୍ୟ ମୋତେ ତେନଜିଂ ନର୍ଗେ ହେଲା ସାହସିକତା ପୁରସ୍କାର ଏବଂ ଧ୍ୟାନଚାନ୍ଦ ହେଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ସେଇଟା ଦିଆଯାଏ। ଏସବୁର ଡିଜାଇନ୍ ମୋ ଦ୍ୱାରା ତିଆରି ହେଇଛି। 9 ମସିହାରୁ ମୁଁ ନିଜେ ତିଆରି କରୁଥିଲି। 7 ବର୍ଷ ଧରିକିରି ମୋ ପାଖରୁ ଏଇଠି ତିଆରି ହେଇକରି ଯାଉଥିଲା। କେତେକ କାରଣରୁ ମୁଁ ବର୍ତ୍ତମାନ ସେଥିରେ ବ୍ୟାହତି ନେଇଛି, କିନ୍ତୁ ମୋ ଡିଜାଇନରେ ତିଆରି ହେଇକରି ସମସ୍ତଙ୍କୁ ଦିଆଯାଉଛି।
ଯେତେବେଳେ ଜାତୀୟ ସ୍ତରର ଏଭଳି ପୁରସ୍କାର ଓଡ଼ିଶାରୁ ଓଡ଼ିଆ ଜଣେ ପାଆନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ? ଯେମିତିକି ପୂର୍ବରୁ ରବି କୁମାର ପାଇଛନ୍ତି, ଅନେକ ଜଣ ପାଇଛନ୍ତି ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି, ବର୍ତ୍ତମାନ ପୁଣି ଥରେ ଦୁତୀ ଚାନ୍ଦ ପୁଣି ମନୋନୀତ ହୋଇଛନ୍ତି ଅର୍ଜୁନ ଆୱାର୍ଡ଼ ପାଇଁ।
ସେଟା ମୁଁ ତ ବନେଇଛି, ଦୁତୀ ଚାନ୍ଦ ପାଇବେ ନିଶ୍ଚିତ ମୋତେ ଖୁସି ଲାଗିବ, କିନ୍ତୁ ଦୁତୀ ଚାନ୍ଦକୁ କେତେ ଖୁସି ଲାଗିବ ମୁଁ ସେଇଟା ଜାଣିନାହିଁ ଏବଂ ତାଙ୍କୁ କେତେ ଗୌରବ ଲାଗିବ ଯେ ହଁ, ଓଡ଼ିଶାରୁ ତିଆରି ହେଇଥିବା ଅର୍ଜୁନ, ଏ ଯେଉଁ ଅର୍ଜୁନ ପୁରସ୍କାର ଟ୍ରଫି ଡିଜାଇନଟା ମୋ ହାତକୁ ଆସୁଛି ବୋଲି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ତ ଏତେ ବର୍ଷ ଧରିକିରି ମୋ ହାତରେ ବନେଇଥିବା ଟ୍ରଫି, ମୋ ଡିଜାଇନର ଟ୍ରଫିକି ଦେଖିକି ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ମୋ ପାଇଁ ଗୋଟେ ନୀତିଦିନିଆ ବେପାର ହେଇଗଲାଣି। କିନ୍ତୁ ଯେଉଁ ଓଡ଼ିଆ ଖେଳାଳିମାନେ ପାଉଛନ୍ତି, ତାଙ୍କ ମନ କେତେ ଖୁସି ହେବ ଏବଂ ସେମାନେ କେତେ ଉତ୍ସାହିତ ହେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ଗଜେନ୍ଦ୍ର କୁମାର ସାହୁ, ଯିଏକି ଓଡ଼ିଶା ଲଳିତକଳା ଏକାଡେମୀର ସେକ୍ରେଟାରୀ ମଧ୍ୟ ଅଛନ୍ତି। ଦୀର୍ଘ ବର୍ଷ ଧରି 2009 ମସିହାରୁ ସେ ଏ ଯେଉଁ ଚାରୋଟି କଥା କହୁଥିଲେ, ଚାରୋଟି ଜାତୀୟ ପୁରସ୍କାର, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ସାହସିକତା ପୁରସ୍କାର ପାଇଁ ତେନଜିଂ ନର୍ଗେ ପୁରସ୍କାର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ସହିତ ଯେମିତି ଅନ୍ୟ ପୁରସ୍କାର ମଧ୍ୟ ରହିଛି, ୟା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ ସେ କରିଛନ୍ତି ଜାତୀୟ ସ୍ତରରେ ଏବଂ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅର୍ଜୁନ ପୁରସ୍କାର ହେଉ ବା ଏ ଯେଉଁ ଚାରୋଟି ପୁରସ୍କାର ହେଉଛି, ଯେତେବେଳେ ଓଡ଼ିଆ ଜଣେ ତାର ମଡ଼େଲ ପ୍ରସ୍ତୁତ କରୁଛନ୍ତି ଆଉ ଯେତେବେଳେ ଓଡ଼ିଆ ଜଣେ ଏସବୁ ପୁରସ୍କାର ପାଆନ୍ତି, ନିଶ୍ଚିତ ଭାବେ ତାଙ୍କୁ ଆହୁରି ଖୁସି ଲାଗେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।